ଆମ ଏପଟର କଳାକାର, କିଛି ଡାଇରେକ୍ଟର, କିଛି ପ୍ରଡ୍ୟୁସର ତାଙ୍କ ଫଟୋ ଛିଡ଼ିବା, ତାଙ୍କୁ ଅପମାନିତ କରିବା, ନିନ୍ଦିତ କରିବା, ଏଗୁଡ଼ା ଠିକ୍ ହେଇନି। ସବୁ ସିନେମା ଷ୍ଟାର ଏକ ହେବା ଉଚିତ। ସମସ୍ତେ ଏକ ହେଲେ ସିନେମାର ଅଗ୍ରଗତି କରିବ, ଡେଭଲପ୍ କରିବ, ଭଲ ହବ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଆସି ସୋନାଲିସା ପଟେଲଙ୍କୁ ଡାକି, ତାଙ୍କ ସହଯୋଗୀମାନଙ୍କୁ ଡାକି ଆଲୋଚନା କରି ରାଜ୍ୟରେ ଯେମିତି ଓଡ଼ିଆ ଫିଲ୍ମ ଡେଭଲପ୍ କରିବ, କଳାକାର ସୃଷ୍ଟି ହେବେ, ବ୍ୟବସ୍ଥା କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ସୁରବାବୁ, ପାଣ୍ଡିଆନ
ସାରା ଓଡ଼ିଶା ସିନେ ଜଗତକୁ ଅପମାନ, ନିନ୍ଦିତ, କଳାକାରମାନେ ଘରେ ବସିଛନ୍ତି, ସୁଯୋଗ ପାଉନାହାନ୍ତି ସୁଟିଂ ପାଇଁ, ସୁଯୋଗ ପାଉନାହାନ୍ତି ଫିଲ୍ମ କରିବା ପାଇଁ। ତେଣୁ ଓଡ଼ିଶା ସରକାର ଖାଲି ସବୁଥିରେ ଫଟୋ ମାରିଲେ ହବନି, ଏଥିରେ ମଧ୍ୟ ତମ ଫଟୋ ମାର। ନବୀନ ବାବୁ, ତମର ସୁନ୍ଦରିଆ ଫଟୋ ତମେ ମାରିଦିଅ, ଏ ଫିଲ୍ମ ଷ୍ଟାରଙ୍କ ମୁହଁକୁ ତମ ମୁହଁକୁ ମିଶେଇ ଦିଅ। ତମ ଚିକଣ ମୁହଁ ଏଇନା ପାଇଖାନା ଗଲେ ତମ ଫଟୋ, ଷ୍ଟେସନ ଗଲେ ଫଟୋ, ଗାଁକୁ ଗଲେ ଫଟୋ, ପଞ୍ଚାୟତରେ ଫଟୋ, ସ୍କୁଲରେ ଫଟୋ, ଡାକ୍ତରଖାନାରେ ଫଟୋ। ଏମିତି ଆମ ସୋନାଲିସା ପଟେଲକୁ ଡାକି ତାଙ୍କ ସାଥିରେ ତମ ଫଟୋ ମାରିଲେ ଫିଲ୍ମ ଜଗତ ଆଗେଇ ଚାଲିବ। ଧନ୍ୟବାଦ।
ସୁରବାବୁ, ଓଡ଼ିଆ ଫିଲ୍ମ ମାଧ୍ୟମରେ ଓଡ଼ିଶାର
ବିଧାନସଭା ଆଦିବାସୀ ଜମି ଖାଇଦେଉଥିଲା, ଆମେ ହୋ କଲୁ ବୋଲି ବନ୍ଦ। କିଛି ନାହିଁ, କିଛି ନାହିଁ। ଏଇନା ଆଉ 4 ମାସ ଅପେକ୍ଷା କର, ୟାର ଜବାବ ଜନସାଧାରଣ ଦେବେ।
ସୁରବାବୁ, ପାଣ୍ଡିଆନ ବାବୁଙ୍କ ପାଖକୁ କଥା ଗଲାଣି?
ମୁଁ ତ ଦେଖୁଛି ଯେତକ ମିଡିଆ କଲେ ସମସ୍ତେ ହିରୋ ଭଳିଆ ଦେଖାଯାଉଛି, କେହି ତ ଖରାପ ଦେଖାଯାଉନି।
ସୁରବାବୁ, ପାଣ୍ଡିଆନ ବାବୁ ଆସିବେ ତ?
ବନ୍ଦ ହେଇଗଲା, ବନ୍ଦ ହେଇଗଲା।